କୋରାପୁଟ ମାଲକାନଗିରିରେ ଭୂକମ୍ପ। ଜୟପୁର, ଲମତାପୁଟ, ନନ୍ଦପୁର ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.4 ରେକର୍ଡ କରାଯାଇଛି। ଗତକାଲି ରାତି 11ଟା 31 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ ଲୋକେ। ଘରର ଆସବାବପତ୍ର ଦୋହଲି ଯାଇଥିଲା। ପ୍ରାୟ 12 ସେକେଣ୍ଡ ଧରି ଭୂକମ୍ପ ଅନୁଭୂତ ହୋଇଥିଲା।
ରାତି ପ୍ରାୟ 11ଟା ଅଧ ହେବ, କିଛି ହଲିଲା ପରେ ଜଣାପଡ଼ିଲା। କ'ଣ ପାଇଁ ଆମେ ସେତେବେଳେ ଟିଭି ମିଶାରେ ଦେଖୁଥିଲୁ, ତ ଫ୍ୟାନ୍ ଟିକେ ହଲିଲା। ଆଉ ମୁଇଁ ଦେଖିଲି ଯେ ମୋତେ ସେଠି ଲାଗିଲା ନା କ'ଣ, ବାହାରୁ ଦେଖିଲା ବେଳକୁ ଲୋକ ସବୁ ଜମା ହେଇଛନ୍ତି। କ'ଣ ପାଇଁ ଜମା ହେଇଛ ବେଳକୁ, ନାଇଁ ଭାଇ, ସେମିତି ଟିକେ ହଲିଲା ପରେ ଲାଗିଲା। ତାପରେ ମୁଇଁ କନଫର୍ମ ହେଲି ଯେ 11ଟା, ପ୍ରାୟ 11ଟା, 11ଟା 35 ବେଳକୁ ଭୂମିକମ୍ପ ଟିକେ ହେଲା ବୋଲି।
ଖଟରେ ବସିଥିଲି, ଏମିତି ହଲିଲା। କ'ଣ ହଲିଲା ବୋଲି ମୁଇଁ ବାହାରେ ବାହାରିଲା ବେଲେ ସମସ୍ତଙ୍କୁ ପଚାରିଲି, ଯେ ଥିଲେ ସେମାନଙ୍କୁ ପଚାରିଲି, ନାଇଁ ଏମିତି ହଲିଲା, ଭୂମିକମ୍ପ ହେଲା ନା କ'ଣ ବୋଲି ସମସ୍ତଙ୍କୁ ପଚାରିବାରୁ, ନା ଏଇଟା ଭୂମିକମ୍ପ ହେଲା ବୋଲିକିନା କହିଲେ।
ଜଷ୍ଟ ଖାଇକି ରେଷ୍ଟ ନେଉଥିଲି, ପୁରା ଭାଇବ୍ରେସନ୍ ହେଲା, ସାଉଣ୍ଡ ହେଇକି ପୁରା ଭୂମିକମ୍ପ ହେଲା, ପୁରା ଥରିଗଲା, ପୁରା ମାନେ ଘର ଥରିଗଲା ପୁରା। ଆଉ ମୁଁ ଡରିକି ପୁରା ବାହାରେ ପଳେଇ ଆସିଛି ସାର୍। କ'ଣ ହେଲା କିଛି ବୁଝି ହଉନି। 10 ସେକେଣ୍ଡ ପୁରା ମୋର ମାନେ ମାଇଣ୍ଡ କାମ କଲାନି।
କୋରାପୁଟରେ ଭୂକମ୍ପ। ଜୟପୁର, ଲମତାପୁଟ, ନନ୍ଦପୁର ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.4 ରେକର୍ଡ କରାଯାଇଛି। ଏବଂ ଅଧିକ ସୂଚନା ପାଇଁ ଆଲୋଚନା କରିବା, ଆମ ସହିତ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର କୁମାର ଆଲୋଚନାକୁ। କୋରାପୁଟ ଅଞ୍ଚଳରେ ଏଭଳି ଭାବରେ ଭୂକମ୍ପର ଝଟକା ଅନୁଭୂତ ହେବା, ଜୟପୁର, ଲମତାପୁଟ, ନନ୍ଦପୁର ଅଞ୍ଚଳରେ ଭୂକମ୍ପର ଝଟକା ଲୋକ ଅନୁଭବ କରିଛନ୍ତି ଏବଂ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ମଧ୍ୟ ରହିଛନ୍ତି ଏ ଅଞ୍ଚଳରେ ଏଇ ଭୂକମ୍ପର ଝଟକା ଅନୁଭୂତ ହେବା ଫଳରେ। ଡକ୍ଟର କୁମାର।
ପ୍ରଥମେ କହିବି ଯେ ଯୋଉ ଜାଗାରେ ହେଇଛି କୋରାପୁଟର, ଛତିଶଗଡ଼ ଜବଲପୁର ଠାରୁ 80 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ଏଇଟା ସଂଗଠିତ ହେଇଛି। କିନ୍ତୁ କଥା ହଉଛି ଆର ଯୋଉ ଫୋକସ, ଆର ମାଟି ତଳେ ଗଭୀରତା ହଉଛି 5 କିଲୋମିଟର, ଯାହାକି ଆମେ ନାଭିକେନ୍ଦ୍ର ବୋଲି କୁହାଯାଉଛି। ଯୋଉଠି ଅସଲ ହଉଛି ୟୁରୋପିଆନ ମେଡିଟେରିଆନ ସିସ୍ମୋଲୋଜିକାଲ ସେଣ୍ଟର, ସିଏ ମଧ୍ୟ ତାର ଲୋକାଲ ଟାଇମ ଅନୁସାରେ ଯୋଉ ସମୟ ଦେଇଛି ସେଇ ସମୟ ଭିତରେ ମଧ୍ୟ ଭୂମିକମ୍ପ ଟିକେ ହେଇଛି। କିନ୍ତୁ କିଛି ସିଗ୍ନିଫିକାନ୍ସ ଡ୍ୟାମେଜର କିଛି ସିଗ୍ନିଫିକାନ୍ସ ନାହିଁ, କାରଣ ଆର 4.4 ରିକ୍ଟର ସ୍କେଲରେ ଯୋଉଟା ହେଇଛି ଏଟା ଏତେ ବଡ ଭୂମିକମ୍ପ ନୁହେଁ। କିନ୍ତୁ ଆର ଯଦି ରିଜନ, ଯଦି କାରଣ ବୁଝିବା, ଆର ଦୁଇଟି ମେଜର କାରଣ ଅଛି। ଗୋଟା ହଉଛି ମେଗା ଡ୍ୟାମ ମାନ ଅଛି, ତା ଛଡା ଏଠି ଇଣ୍ଟେନ୍ସିଭ ମାଇନିଂ ହଉଛି। ଏଠି ବକ୍ସାଇଟ୍ ଯୋଉ ଖୋଳା ହଉଛି ଓପନ କାଷ୍ଟ ଆଉ ଅଣ୍ଡରଗ୍ରାଉଣ୍ଡ ମାଇନିଂରେ, ଇଏ ଗୋଟେ ପ୍ରୋବ୍ଲେମ ସୃଷ୍ଟି କରିଛି। ତା ଛଡା ଗୋଟେ ଶୁଣନ୍ତୁ, RIS, ଯୋଉଟା କି ରିଜର୍ଭର ଇଣ୍ଡ୍ୟୁସ ସିସ୍ମୋଲୋଜି, ଯୋଉଥିରେ ଏକ୍ସଟ୍ରା ରିଜର୍ଭର ରହୁଛି। କାରଣ ବଡ ବଡ ଦେଖନ୍ତୁ ଯୋଉ ଜାଗାରେ ଭୂମିକମ୍ପ ହେଇଛି, ସିଏ ଅପର କୋଲାବ, ମାଛକୁଣ୍ଡ, ବାଲିମେଳା, ଇନ୍ଦ୍ରାବତୀ, ଏଗୁଡ଼ିକ ତା ଏପିସେଣ୍ଟର ଠାରୁ କିଛି ବେଶୀ ଦୂରତା ନୁହେଁ। ତେଣୁ ଏଇ ଡ୍ୟାମ ଗୁଡ଼ିକ ଏକ୍ସେସ ପାଣି ଏଇ ରିଜର୍ଭର ପାଖରେ ରହି ତଳେ ମାଇକ୍ରୋ କ୍ରାକ୍ ସୃଷ୍ଟି କରୁଛି, ଯାହାଫଳରେ ପାଣି ଭିତରକୁ ଯାଇ ରକ୍ ଷ୍ଟ୍ରକ୍ଚରର ଯୋଉ ଲୁବ୍ରିକେସନକୁ ୱିକ୍ କରୁଛି, ଯାହାଦ୍ୱାରା ପାଇଁ ଆପଣଙ୍କ ଟେକ୍ଟୋନିକ ଫ୍ରିକ୍ସନରେ ମଧ୍ୟ ଏହା ଫାଟ ସୃଷ୍ଟି କରୁଛି ଏବଂ ଟେକ୍ଟୋନିକ ଫ୍ରିକ୍ସନରେ ମଧ୍ୟ ବ୍ୟାଘାତ ସୃଷ୍ଟି କରୁଛି, ଯୋଉଥିପାଇଁ ଏଇ ଭୂମିକମ୍ପ ଗୁଡ଼ିକ ହବାର ମୁଖ୍ୟ କାରଣ ହଉଛି ଏଟା, ଯୋଉଟାକି ଆମେ କହୁଛେ ରିଜର୍ଭୟର ଇଣ୍ଡ୍ୟୁସ ସିସ୍ମିସିଟି। ଇଏ ଗୋଟେ କାରଣ। ତା ଛଡା ଏଇ ଯୋଉ ଇଣ୍ଟେନ୍ସିଭ ମାଇନିଂ ଚାଲିଛି, ଯୋଉ ବକ୍ସାଇଟର ଯୋଉ ମାଇନିଂ ହଉଛି, ତାର ଦ୍ୱାରା ଆପଣଙ୍କର ଯୋଉ ଆଇସୋଷ୍ଟାଟିକ ବାଲାନ୍ସ ବା ଯୋଉ ବାଲାନ୍ସ ମଧ୍ୟ ହରଉଛି, ଯୋଉଥିପାଇଁ ଏଇ ଭୂମିକମ୍ପ ସୃଷ୍ଟି ହେବାର ମୁଖ୍ୟ କାରଣ ହେଇପଡୁଛି। ଆଉ କୋରାପୁଟର ଦେଖନ୍ତୁ 31 ମିଟର ଦୂରରେ ତାର ଏପିସେଣ୍ଟର ଠାରୁ ହେଇଛି, ଜୟପୁରର 32 କିଲୋମିଟର ଦୂରରେ ହେଇଛି, ଯୋଉଟା କି ଆପଣଙ୍କର ମାଲକାନଗିରିରୁ 25 କିଲୋମିଟର ଦୂରରେ ରହିଛି, କିନ୍ତୁ ଜନସଂଖ୍ୟା ମଧ୍ୟ ଏଠି କମ ହୁଏ। ଦେଖନ୍ତୁ କୋରାପୁଟରେ ପାଖାପାଖି 47,500 ଜନବସତି ରହିଛି, ଜୟପୁରରେ ମଧ୍ୟ 84,800 ଜନବସତି ରହିଛି, ସୁନାବେଡ଼ାରେ ମଧ୍ୟ 50,400 ଲୋକଙ୍କର
ତ ଜନବହୁଳ ଅଞ୍ଚଳ ଯେମିତି ଆପଣ କହିଲେ, ଏବଂ ଏଠି ଏଭଳି ଭୂକମ୍ପର ଝଟକା ଅନୁଭୂତ ହେବା ଇଏ ଗୋଟେ ପ୍ରକାର ଭୟ ଖେଳା ଦେଇଛି ଲୋକଙ୍କ ଭିତରେ, ଆତଙ୍କ ଖେଳାଇଛି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।